ଆମେ ଜଷ୍ଟ ରଜ ପୂର୍ବରୁ ଇନଭେକ୍ ରଜ ମଉଜ କରୁଛେ, ତାକି ଆମେ ମହିଳା ଉଦ୍ୟୋଗୀ ଆଉ ଓଡ଼ିଆ ଅସ୍ମିତା ଏ ଦୁଇଟାକୁ କମ୍ବାଇନ୍ କରିପାରିବା। ଏଟାକୁ ଯୋଗ ଦେବା ପାଇଁ କି ଓଡ଼ିଆର କଲଚର ଆଉ ହେରିଟେଜର ଯେତିକି ଡିଫରେଣ୍ଟ ଅଛି, ସବୁଥିରୁ ବଡ଼ ବଡ଼ ଲୋକ ଆସୁଛନ୍ତି। ସ୍ପୋର୍ଟସରୁ ଦିଲୀପ ତିର୍କି ଆସୁଛନ୍ତି। ଓଡ଼ିଆ ଲାଙ୍ଗୁଏଜ ଲିଟରେଚର ପାଇଁ ପ୍ରତିଭା ରାୟ, ଦାସ ବେନହୁର, ଅଧ୍ୟାସା ଦାସ ଏମାନେ ଆସୁଛନ୍ତି। ଓଡ଼ିଆ ଫୁଡ୍ ପାଇଁକି ଯେଉଁମାନେ ଓଡ଼ିଆ ଖାଦ୍ୟର ପ୍ରଚାର କରିବା ପାଇଁକି ଯେଉଁମାନେ ମାଷ୍ଟର ସେଫ୍ ଜିତିଛନ୍ତି, ସେଫ୍ ଅବିନାଶ ନାୟକ, ଅଞ୍ଜୁ ମଞ୍ଜୁ ପ୍ରଧାନ, ଆଉ ଗୋଟେ ବହି ଲେଖିଛନ୍ତି ଓଡ଼ିଶାନ ବୋଲିକି, ତାଙ୍କ ନାଁ ହେଉଛି ଆଲକା ଜେନା ବୋଲି। ଏମାନେ ସବୁ ଆସୁଛନ୍ତି ଓଡ଼ିଆ ଖାଦ୍ୟକୁ କେମିତି ଆଗକୁ ନେବେ ସେ ବିଷୟରେ କହିବା ପାଇଁକି। ଓଡ଼ିଆ ଫିଲ୍ମ ଜଗତରୁ ପ୍ରାୟ ଯେତିକି ଫିଲ୍ମ ଏବେ ଅଛି, ଏ ସବୁର କାଷ୍ଟ ଆସିବେ ଏଠି ଫିଲ୍ମ ପ୍ରଚାର କରିବା ପାଇଁ। ତ ସେତିକି ଆକ୍ଟର, ଆକ୍ଟ୍ରେସେସ୍ ଓଡ଼ିଆ ସିନେମାର ଏମାନେ ସବୁ ଆସିବାକୁ ଏଠି ଆସୁଛନ୍ତି। ଶାଶ୍ୱତ ଯୋଶୀ, ଓଡ଼ିଶାର ଯେ ବହୁତ ଫେମସ୍ ଏବେ ଓଡ଼ିଶୀ ଡାନ୍ସର, ସିଏ ଯୋଗ ଦେବେ। ଗୋଟେ ୱାର୍କସପ୍ ବି କରୁଛନ୍ତି ସେ ଲୋକଙ୍କୁ ଫୋକ୍ ଡାନ୍ସ ଶିଖେଇବା ପାଇଁ। ଓଡ଼ିଶାର କ'ଣ କ'ଣ ଜାଗାରୁ କେତେ ବିଭିନ୍ନ ପ୍ରକାର ଫୋକ୍ ଡାନ୍ସ ଅଛି, ଛଉ, ଦାସକାଠିଆ, ଏଇଭଳିଆ ନାଚ ବି ପ୍ରଦର୍ଶନ ହେବ। ଓଡ଼ିଆ ମ୍ୟୁଜିକ୍, ପ୍ରକୃତି ମିଶ୍ର ଜାଣିଛନ୍ତି, ବହୁତ well known celebrity actress, but she is very good singer also. ସିଏ ଆସିକି ଗୋଟେ ଓଡ଼ିଆ ମ୍ୟୁଜିକାଲ ନାଇଟ୍ ସିଏ ବି ଏଠି ପ୍ରଦର୍ଶନ କରିବେ। ଏଇଭଳି ବହୁତ ଲୋକ ଅଛନ୍ତି ଆଉ ଓଡ଼ିଆ ଆମର ଗଭର୍ଣ୍ଣମେଣ୍ଟରୁ ବହୁତ ଲୋକ ଆସିବେ, ଯୋଗ ଦେବେ ବୋଲିକି ଆମକୁ ଆଶ୍ୱାସନା ଦେଇଛନ୍ତି। ସେଥିପାଇଁ କି ଏବେ ବହୁତ ଲୋକ ଯେଉଁ ଓଡ଼ିଶାର ସବୁ ଓଡ଼ିଆ ଖାଦ୍ୟରୁ ନେଇକି ଓଡ଼ିଆ ଜାମା, ଯେମିତି ସୁକାନ୍ତି ମେହେର ଅଛନ୍ତି, ଯିଏକି ଏବେ ବହୁତ ନାଁ କରୁଛନ୍ତି ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ନୂଆ ପ୍ରକାର ବନେଇବାରେ, ଏବେ ସବୁ ଆସୁଛନ୍ତି। ନିଫ୍ଟର ଜଣେ ପ୍ରଫେସର ଆସୁଛନ୍ତି। କଥା ହେବା ପାଇଁ କିଛି ଓଡ଼ିଶାର ସବୁ ଆସ୍ପେକ୍ଟରୁ ନେଇକି ଆମେ ଆଗକୁ କେମିତି ବଢ଼ିପାରିବା, କେମିତି ଉଦ୍ୟମୀମାନେ ଏଥିରେ ଯୋଗ ଦେଇପାରିବେ ଆଉ ଆମର ଓଡ଼ିଶାର ସଂସ୍କୃତିଟାକୁ ଆଗକୁ କେମିତି ନେଇପାରିବେ।
ରଜ ମଉଜରେ ତ ସମସ୍ତେ ଝିଅମାନେ ବହୁତ ସାଜସଜା ହେଇକି ବାହାରନ୍ତି।
ଆଜ୍ଞା।
ତ ଏଇ ଜାଗାରେ ସେମିତି କିଛି ଗୋଟେ କମ୍ପିଟିସନ ଅଛି କି ଝିଅମାନଙ୍କର?
କମ୍ପିଟିସନରେ ଗୋଟେ ୱାର୍କସପ୍ କରାଯାଉଛି। ସେ ୱାର୍କସପ୍ଟା କରାଯାଉଛି ଶିଖିବାକୁ ରଜ ସଜବାଜ, ଯେ ରଜରେ କେମିତି ସଜ ହୁଅନ୍ତି ଟ୍ରାଡିସନାଲ ୱେରେ, ନୂଆ ନୁହଁ। ଆମେ ତ ନୂଆ ତ ମେକଅପ୍ ସବୁ ବହୁତ କରୁଛନ୍ତି, କିନ୍ତୁ ଆମର ଓଡ଼ିଆର କଲଚର ଯେଉଁ ସଜବାଜଟା ସେଇଟା କେମିତି ହେବ, ସେ ୱାର୍କସପ୍ କରିବା ପାଇଁ ଜଣେ ପଦ୍ମଶ୍ରୀ ପୁରୋହିତ ବୋଲିକି ଅଛନ୍ତି ଏଠି ଗୋଟେ, ସେ ଆୟୁର୍ବେଦରେ ବହୁତ ପ୍ରାକ୍ଟିସ୍ କରନ୍ତି। ସେ ଆସିକି ରଜ ସଜବାଜ ବିଷୟରେ ବି ଗୋଟେ ୱାର୍କସପ୍।
3 ଦିନ ଯୋଉ ପ୍ରୋଗ୍ରାମ ରହିବ, 3 ଦିନରେ କୋଉ ଦିନ କ'ଣ କ'ଣ ପ୍ରୋଗ୍ରାମ ଅଛି ଆଉ କୋଉ ଦିନ କିଏ କିଏ ଆସୁଛନ୍ତି?
ପ୍ରଥମ ଦିନ ଆମର ସବୁଦିନ ତ ରଜ ପାନ, ଗଜରା, ଅଳତା ଲଗେଇବା, ମେହେନ୍ଦି ଲଗେଇବା, ଏ ସବୁଦିନ 3 ଦିନ ଯାକ ଏଟା ଚାଲିବ। ପିଲାମାନଙ୍କ ପାଇଁ ଖେଳ ବହୁତ ଅଛି। ଆମେ ପୁଚି ଖେଳ କେମିତି ହୁଏ, ଏସବୁ ଜିନିଷଟା ଯେଉଁଟା ଭୁଲି ଆସିଲାଣି, ଆଗିକା ପିଢ଼ି କରୁନାହାନ୍ତି, ବୁଝୁନାହାନ୍ତି, ଏ ଜିନିଷଟାକୁ କେମିତି ତାଙ୍କୁ ଶିଖେଇବା, ସେଇଟା ବି ଆମର ଆଶା। ତ 3 ଦିନ ଯାକ ଆସିବେ। ଆମର ପ୍ରଥମ ଦିନ ଏଇ ଓଲିଉଡ଼ ନାଇଟ୍ ଯେଉଁଟା ଅଛି, ସେଟା ପ୍ରଥମ ଦିନ 12 ତାରିଖରେ ଅଛି। ସେଥିରେ ଗୁଡ଼ାଏ ଲୋକ ଆସିବେ ଯେଉଁମାନେ ମୁଭି ପ୍ରଚାର କରିବେ ଆଉ ଅଲିଉଡ଼ ଗୀତର ଡାନ୍ସର କେମିତି ସେଟା କରାଯାଉଛି ସେଟା କହିବେ। ଆଉ ସେଦିନ ଆମେ କମେଡ଼ିଆନ ମାନଙ୍କୁ ବି ରଖିଛୁ, ଓଡ଼ିଆରେ କମେଡ଼ି କରିକି ଆଗକୁ ବଢ଼ୁଛନ୍ତି। ଅଛନ୍ତି ସତ୍ୟବ୍ରତ ମହାପାତ୍ର, ଦେବାର୍ଚନ ମୀନା, କ୍ରିଷ୍ଣା ରାଉତ, ଏମାନେ ବହୁତ ଭଲ କରୁଛନ୍ତି। ଆମେ ଏଟାକୁ ଆଉ ପ୍ରଚାର କରିବାକୁ ଚାହୁଁଛୁ, କାହିଁକିନା ସେମାନେ ବି ଯେମିତି ଜାତୀୟ ସ୍ତରକୁ, ରାଷ୍ଟ୍ରକୁ ଯାଇପାରିବେ ଆଉ ବିଦେଶକୁ ବି ଯାଇପାରିବେ।
ମହିଳାମାନେ ତାହେଲେ ଏଣ୍ଟରଟେନମେଣ୍ଟ ବି କରିବେ, ବହୁତ କିଛି ଜିନିଷ ଶିଖିକି ବି ଏଠି ଯିବେ।
ହଁ, ଆମେ ଓଡ଼ିଆ କଲଚର ଆଉ ଓଡ଼ିଆର ଅସ୍ମିତାକୁ କେମିତି ମଡର୍ଣ୍ଣାଇଜ କରିପାରିବୁ, ଯେ ଆଜିକାଲିକା ପିଢ଼ି ଯେଉଁମାନେ ରହିବାକୁ ଚାହୁଁନାହାନ୍ତି ଓଡ଼ିଶାରେ, ସେମାନେ କେମିତି ଏଇ ଜିନିଷଟାକୁ ନେଇକି ବୁଝିପାରିବେ ଯେ ଏଠି କେତେ ଜିନିଷ ଅଛି, ହେଲା। ଆପଣ ଭାବନ୍ତୁ, ପଞ୍ଜାବରେ ଆମେ ଭାଙ୍ଗଡ଼ା ବିଷୟରେ ଏତେ ଜିନିଷ ଜାଣୁଛୁ, ଓଡ଼ିଆ ନାଚ ବିଷୟରେ କାହିଁକି ସେମାନେ ଜାଣନ୍ତିନି? ଏଇଟାକୁ ଆଗକୁ ବଢ଼େଇବାକୁ ଯେମିତି ଆମେ ଉଦ୍ୟମରେ ବି ପାର୍ଟିସିପେଟ୍ କରିପାରିବୁ, ଏଇ ଜିନିଷଟା ଯେମିତି ବହୁତ ପ୍ରଚାର ହେଇପାରିବ, ଏଇଟା ଆମର ଆଶା।
Thank you madam. Raja ମଉଜ କ'ଣ କହିବେ ଏଇଥର ପ୍ରୋଗ୍ରାମ?
ଇନଭେକ୍ ତରଫରୁ ପ୍ରଥମ ଥର ପାଇଁ ଗୋଟେ ବିଶାଳ ରଜ ମଉଜ ଆୟୋଜିତ କରାଯାଉଛି ହୋଟେଲ ପାରାଲାଇଟ୍ସ ଭୁବନେଶ୍ୱରରେ 12 ଜୁନରୁ 14 ଜୁନ ପର୍ଯ୍ୟନ୍ତ। ରଜ ହେଉଛି ଓଡ଼ିଶାର ଗୋଟେ ଅନନ୍ୟ ଆଉ ଗଣପର୍ବ, ଯେଉଁଟାକି ମହିଳାମାନଙ୍କ ସହିତ ଜଡ଼ିତ। ଆମେ ଇନଭେକ୍ ହେଲୁ ଗୋଟେ ମହିଳା ଉଦ୍ୟୋଗୀମାନଙ୍କର ସଂଗଠନ। ତ ଏଇ ବର୍ଷ ଆମେ ଚିନ୍ତା କଲୁ ଯେ ଆମେ ରଜ ଖାଲି ପାଳନ କରିବାନି, ବରଂ ଆମ ବିଜନେସକୁ ପ୍ରମୋଟ୍ ଆଉ ଶୋକେସ୍ ବି କରିବା। ସେଇଥିପାଇଁ ଇଭେଣ୍ଟ ଆୟୋଜନ କରାଯାଉଛି ପାଲାଇଟ୍ସ ଭୁବନେଶ୍ୱରରେ। 11ଟାରୁ 10ଟା ପର୍ଯ୍ୟନ୍ତ ସବୁଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତା, ଓଡ଼ିଆ ହ୍ୟାଣ୍ଡଲୁମ୍, ଫୁଡ଼କୁ ପ୍ରମୋଟ୍ କରାଯାଉଛି। ୱାର୍କସପ୍ସ ରହୁଛି। ଗଭର୍ଣ୍ଣମେଣ୍ଟ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିଗଣ, ଓଡ଼ିଆ ଜଗତର ବିଭିନ୍ନ ଆର୍ଟିଷ୍ଟ ଆଉ ସୁପରଷ୍ଟାର୍ସ ମାନେ ଆସୁଛନ୍ତି। ରଜର ଯେଉଁ ଏସେନ୍ସ ଥାଏ, ଦୋଳି, ଅଳତା, ମେହେନ୍ଦି, ଚୁଡ଼ି ପାନ ପିଠା ସବୁର ଆୟୋଜନ କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ମହିଳାମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ, ରଜର ମଜା ନିଅନ୍ତୁ ଆଉ ଆମ ବିଜନେସ୍ ଏଣ୍ଟରପ୍ରିନର୍ସ ମାନଙ୍କୁ ପ୍ରମୋଟ ଆଉ ସପୋର୍ଟ କରନ୍ତୁ।
12, 13, 14 3 ଦିନ ପ୍ରୋଗ୍ରାମ ଅଛି। 3 ଦିନ ପ୍ରୋଗ୍ରାମରେ ଗେଷ୍ଟ କିଏ କିଏ ସବୁ ରହୁଛନ୍ତି ଆଉ ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଆର୍ଟିଷ୍ଟ ଆସୁଛନ୍ତି?
ଏବେ ଆମର ଏମିତି ରହୁଛି ପ୍ରୋଗ୍ରାମ କି ସବୁଦିନ ଦୁଇଟା ୱାର୍କସପ୍ ରହୁଛି। ୱାର୍କସପ୍ ଯେମିତିକି ପଟ୍ଟଚିତ୍ର ପେଣ୍ଟିଂ, ଝୋଟି, ସୌରା ପେଣ୍ଟିଂ, ଏ ଟାଇପ୍ର ବିଭିନ୍ନ ୱାର୍କସପ୍ ରହୁଛି। ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ପ୍ରତିନିଧି ଆସୁଛନ୍ତି। ଶ୍ରୀ ଦିଲୀପ ତିର୍କି ଆସୁଛନ୍ତି, ଜିତେନ୍ଦ୍ର ମିଶ୍ର, ନୋଟେଡ୍ ଫିଲ୍ମ ଡିରେକ୍ଟର ସିଦ୍ଧାନ୍ତ ମହାପାତ୍ର, ମୁଭିରୁ ଆସୁଛନ୍ତି ଅର୍ଦ୍ଧେନ୍ଦୁ, ତାପରେ ଆପଣଙ୍କର ମନ୍ତ୍ରମୁଗ୍ଧର ଟିମ୍ ଆସୁଛନ୍ତି, ମୁରବୀ ମୁଭିର ଟିମ୍ ଆସୁଛନ୍ତି, ବିଦେହ ମୁଭିର ଟିମ୍ ଆସୁଛନ୍ତି। ତା ବାଦ ଆପଣଙ୍କର ପଦ୍ମଶ୍ରୀ ପ୍ରତିଭା ରେ ଆସୁଛନ୍ତି, ଦାସ ବେନୁର ଆସୁଛନ୍ତି। ଏ ଟାଇପ୍ର ବହୁତ ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ ଲେଜେଣ୍ଡସ୍ ମାନେ ଆସୁଛନ୍ତି, ଯେଉଁମାନେ କି ତାଙ୍କ ଜର୍ଣ୍ଣି ବିଷୟରେ କହିବେ। ଆଉ ଛୁଆମାନଙ୍କ ପାଇଁ ବି ଆମେ ପ୍ଲେ ଜୋନ୍ କରିଛୁ। ତ ପୁରା ପରିବାର ପାଇଁ ଏଠି କିଛି ନା କିଛି ଅଛି।
ଓଡ଼ିଆ ସିନେମା ରଜରେ ତ ସବୁ ବର୍ଷ ପଡ଼େ। ଏଇ ବର୍ଷ ବି ଯେତିକି ଓଡ଼ିଆ ସିନେମା ପଡ଼େ, ସବୁ ସେଲିବ୍ରିଟି ଏଠିକି ଆସିକି ଏଣ୍ଟରଟେନମେଣ୍ଟ?
ନିଶ୍ଚୟ, ସେମାନେ ଆସୁଛନ୍ତି, ତାଙ୍କ ମୁଭି ବି ପ୍ରମୋଟ କରିବେ। ଆମର ଗୋଟେ ଦିନ ଅଲିଉଡ ନାଇଟ୍ ଅଛି, ଗୋଟେ ଦିନ ଓଡ଼ିଆ ଡାନ୍ସର ପ୍ରୋଗ୍ରାମ ରହୁଛି ଆଉ ପ୍ରକୃତି ମିଶ୍ରଙ୍କର ଗୋଟେ ଲାଇଭ୍ ମ୍ୟୁଜିକ୍ କନସର୍ଟ ରହୁଛି 14 ତାରିଖ ଦିନ ରାତିରେ।
କିଛି ଗୋଟେ କମ୍ପିଟିସନ୍ ରହୁଛି କି?
ନାଇଁ, ଆମେ କିଛି କମ୍ପିଟିସନ୍ କରୁନୁ। ଆମେ ସମସ୍ତଙ୍କୁ ସମାନ ବୋଲି ଇଏ କରିବା ପାଇଁ ଚାହୁଁଛୁ।
Thank you.
Thank you.